ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ସରିଲା ବହୁ ପ୍ରତୀକ୍ଷିତ ଚନ୍ଦ୍ରଭାଗା ବୁଡ଼। ଏଥିଲାଗି ଅର୍କକ୍ଷେତ୍ର କୋଣାର୍କ ହୋଇପଡ଼ିଥିଲା ସୂର୍ଯ୍ୟମୟ। ଏହି ଅବସରରେ ପୁରୀ ଏବଂ ଭୁବନେଶ୍ୱରରେ ଅବସ୍ଥିତ ପ୍ରସିଦ୍ଧ ରାଧାବଲ୍ଲଭ ମଠ ପକ୍ଷରୁ ଚନ୍ଦ୍ରଭାଗା କୂଳରେ ସାଧୁ ସମ୍ମିଳନୀ, ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏଥିରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସେବାୟତ ଏବଂ ସାଧୁ ସନ୍ନ୍ୟାସୀଗଣ ସାମିଲ ହୋଇଥିଲେ। ମାଘ ସପ୍ତମୀ ଉପଲକ୍ଷେ ବିଳମ୍ବିତ ରାତ୍ରିରେ କୋଣାର୍କଠାରେ ପୂଜିତ ଶ୍ରୀ ତ୍ରିବେଣୀଶ୍ୱର, ଶ୍ରୀ ଐଶାନ୍ୟେଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ତିନୋଟି ବିମାନରେ ବିଜେ କରି ଚନ୍ଦ୍ରଭାଗା ତୀର୍ଥସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଏହି ତୀର୍ଥର ପବିତ୍ର ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ସାଧୁସନ୍ଥଗଣ ବୁଡ଼ ପକାଇଥିଲେ। ସେମାନେ ଏହି ବୁଡ଼ ପକାଇବା ପରେ ସମସ୍ତ ସାଧୁ ସନ୍ନ୍ୟାସୀ ତଥା ସେବାୟତଙ୍କ ଦ୍ୱାରା ଆଳତି କରାଯାଇଥିଲା, ଯାହାକି ଏ ଶୀତୁଆ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା।
ବହୁତ ସବୁ ଭଲ ଅନୁଭୂତି ରହିଲା। ଜନଗହଳି ସମାରୋହ ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ବି ପ୍ରାୟ ଆସି ଖାଉଛି। ବହୁତ ପ୍ରାୟ 10-15 ବର୍ଷ ଧରି ଆସୁଛି।
ଆମେ ଆଜିର ଏହି ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଆସିଛୁ। ଆଜିର ଦିନ ହେଉଛି ଏକ ମହାନ ପବିତ୍ର ଦିନ। ଏହି ପବିତ୍ର ମାଘ ସପ୍ତମୀ, ଯାହାକୁ କି ଅପେକ୍ଷା କରିକି ବହୁତ ଦିନ ଆଗରୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏହି ପବିତ୍ର ତୀର୍ଥ ପୁଷ୍କରିଣୀରେ ସ୍ନାନ କରି।
ପ୍ରଥା ଚାଲିଛି। ଇଏ ହେଉଛି ଆମ ଅଜାଙ୍କ ଆଗ ପୂର୍ବରୁ ଠାକୁର, ତିନି ଠାକୁର ଆସିବେ, ଏଇଠି ସ୍ନାନ କରିବେ, ଏଇଠି ତୀର୍ଥ ପାଣିରେ ଗାଧେଇବେ, ଯିବେ, ଏଥିରେ ଶାନ୍ତି ପାଇକିରି ଯିବେ।
ଦିନ ତମାମ ନୀତିକାନ୍ତି କଣ ରହିଥିଲା?
ନୀତି ଠାକୁର ପ୍ରଥମରୁ ବାହାରିବେ 10ଟା ରାତିରେ ମନ୍ଦିରରୁ। ମନ୍ଦିରରୁ ବାହାରି ଏନ୍ଏସିରେ ଭୋଗ ଖାଇବେ, ଏନ୍ଏସିରେ ବଙ୍ଗଳା ଖାଇବେ, ଖାଇକିରି ତୀର୍ଥ ପାଖକୁ ଆସିବେ। ଏଠି ଠାକୁର ଗାଧେଇ ସାରିବା ପରେ ବ୍ରାହ୍ମଣମାନେ ଗାଧେଇବେ, ଗାଧେଇ ସାରିବା ପରେ ଠାକୁର ଗାଧେଇବେ, ଠାକୁର ଗାଧେଇ ସାରିବା ପରେ ଭୋଗ ହେବ। ଭୋଗ ହେଲେ ଠାକୁର 7ଟା 8ଟା ଉଠି ପଳେଇବେ ଆଉ।
ବର୍ତ୍ତମାନ ଆଜି ମାଘ ସପ୍ତମୀ, ଲକ୍ଷାଧିକ ଭକ୍ତଙ୍କ ବୁଡ଼ ଏଇଥି ବି ହେଉଛି। ସତ୍ୟ ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ରକୁ ଅଭିଶାପ କ୍ରମେ ମହାବ୍ୟାଧି ହୋଇଥିଲା। ଭଗବାନ କୃଷ୍ଣଙ୍କର ପୁତ୍ର ଯେହେତୁ ତାଙ୍କୁ କହିଲେ ଯେ କି ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ ତୁମର ସମସ୍ତ ରୋଗ ବ୍ୟାଧି ଖଣ୍ଡନ ହେବ।
ଅପରପକ୍ଷେ ମାଘ ସପ୍ତମୀର ବିଳମ୍ବିତ ରାତ୍ରିରେ କୋଣାର୍କ ଉପକଣ୍ଠରେ ପୂଜିତ ଶ୍ରୀ ତ୍ରିବେଣୀଶ୍ୱର, ଶ୍ରୀ ଐଶାନ୍ୟେଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ପ୍ରମୁଖ ତିନୋଟି ବିମାନରେ ବିଜେ କରି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲେ। ଏହାପରେ ଆକର୍ଷଣୀୟ ଶୋଭାଯାତ୍ରା ସହ ତୀର୍ଥସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଏହି ତୀର୍ଥର ପବିତ୍ର ଜଳରେ ତ୍ରିଶମ୍ଭୁଙ୍କୁ ମହାସ୍ନାନ କରାଯାଇଥିଲା। ଏହାପରେ ସାଧୁସନ୍ଥଗଣ ବୁଡ଼ ପକାଇଥିଲେ। ସେମାନେ ଏହି ବୁଡ଼ ପକାଇବା ପରେ ସମସ୍ତ ସାଧୁ ସନ୍ନ୍ୟାସୀ ତଥା ସେବାୟତଙ୍କ ଦ୍ୱାରା ମହାଆଳତି କରାଯାଇଥିଲା। ସେହିପରି ତ୍ରିଶମ୍ଭୁଙ୍କ ପୂଜାର୍ଚ୍ଚନା ସହ ହୋମଯଜ୍ଞ କାର୍ଯ୍ୟ ମଧ୍ୟ କରାଯାଇଥିଲା।
ଦେଖନ୍ତୁ, ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ସମାଗମ ହେଇଛି ଆଉ ସମସ୍ତେ ଆଜି ଏଇଠି ପବିତ୍ର ଦିବସରେ ଆଜି ବୁଡ଼ ପକାଇବେ। ଏଇ ଜିନିଷକୁ ନେଇକି ପୁଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 6 ଜଣ ଆଡିସନାଲ ଏସ୍ପି ରାଙ୍କର ଅଫିସର, 13 ଜଣ ଡିଏସ୍ପି ରାଙ୍କର ଅଫିସର, 39 ଇନ୍ସପେକ୍ଟର ଆଉ ପାଖାପାଖି 33 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ମୁତୟନ ହେଇକି ଅଛନ୍ତି। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି କି ସବୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ, ଯେମିତି ମାନେ ଶାନ୍ତିରେ ସେଫ୍ଟଲି ମାନେ ସମସ୍ତେ ବୁଡ଼ ପକାଇ ପାରିବେ ସବୁ ଭକ୍ତମାନେ।
ଆମର ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଭକ୍ତଙ୍କ ସମାଗମ ଅଛି। ତ ବର୍ତ୍ତମାନ ସହିତ ଶୃଙ୍ଖଳିତ ଭାବରେ ଅଛି। ଆଶା କରିବା କି ବୁଡ଼ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ସମୁଦ୍ରରେ ବି ସ୍ନାନ କରନ୍ତି, ସବୁ ଶୃଙ୍ଖଳିତ ଭାବରେ ହେବ। ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ, ପୁଲିସ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି। ତ ଆଶା କରୁଛି ଲକ୍ଷାଧିକ ଲୋକଙ୍କ ସମାଗମ ଏଠି ବର୍ତ୍ତମାନ ହେଇଛି। ସେମାନେ ସୁରୁଖୁରୁରେ ବୁଡ଼ କରିକି ମାଘ ମେଳାର ଯେଉଁ ପବିତ୍ର ଅବସରରେ ସେମାନେ ବି ଭକ୍ତି ଏବଂ ସେମାନେ ବ୍ଲେସିଂସ୍ ଲାଭ
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।